ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ସହ ଆମ କଳା, ସଂସ୍କୃତି, ପାରମ୍ପରିକ ଖାଦ୍ୟ ପରିପାଟିର ପ୍ରଚାର ପାଇଁ ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହୋଇଥିଲା ଓଡ଼ିଆ ପକ୍ଷ ପାଳନ। ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଇଁ ସବୁଆଡ଼େ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 1 ତାରିଖରୁ ଆରମ୍ଭ ହୋଇଥିବା ଓଡ଼ିଆ ପକ୍ଷ ପାଳନ ଆଜି ଉଦ୍‌ଯାପିତ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ କଳା, ସଂସ୍କୃତି, ପାରମ୍ପରିକ ଖାଦ୍ୟ ପରିପାଟିର ପ୍ରଚାର ପାଇଁ ଉଦ୍ୟମ କରାଯାଇଥିଲା। ଆଜି ଏହି ଓଡ଼ିଆ ପକ୍ଷ ପାଳନର ଶେଷ ଦିବସ ସ୍ଥାନୀୟ ଜିଲ୍ଲା ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଆ ନବବର୍ଷ ଉପଲକ୍ଷେ ସ୍ୱତନ୍ତ୍ର ମାଣ୍ଡିଆ କେକ୍ ଓ ଛେନାପୋଡ଼ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖ ଅତିଥି ରୂପରେ ଯୋଗଦେଇ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଇଥିଲା। ଓଡ଼ିଆ ପକ୍ଷ ପାଳନ ବୌଦ୍ଧ ଜିଲ୍ଲାରେ ସଫଳ ହୋଇଥିବାରୁ ଜିଲ୍ଲା ସଂସ୍କୃତି ଅଧିକାରୀ ଅଙ୍କିତା ସାହୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ 1 ଏପ୍ରିଲରୁ 14 ଏପ୍ରିଲ ଯାକେ ଆମର ଓଡ଼ିଆ ପକ୍ଷ ପାଳନ ହେଇଥିଲା, ଯେଉଁଥିରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ରଖାଯାଇଥିଲା। ମେନଲି ଏଇଟା ଓଡ଼ିଆ ଭାଷାକୁ ଆମର ବଜାୟ ରଖିବା ପାଇଁ, ଆଗକୁ ବଢ଼େଇ ନେବା ପାଇଁ ତାର ଆମ ସରକାରଙ୍କର ଏଇଟା ପ୍ରଚେଷ୍ଟା ରହିଅଛି। ଆମର ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେମିତି ଆମର ଆମ ଖାଦ୍ୟକୁ ପ୍ରମୋଟ୍ କରାହେଇଛି, ଆମ ଭାଷାକୁ ପ୍ରମୋଟ୍ କରାହେଇଛି, ଆମର ପରମ୍ପରା, ଆମର କଲଚର ସମସ୍ତଙ୍କୁ ପ୍ରମୋଟ୍ କରାହେଇଛି ଏବଂ 1ରୁ 14 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ ସମ୍ପାଦନ କରିଥିଲୁ ଏବଂ ଆଜି ତାର ଅନ୍ତିମ ଦିନ ଥିଲା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।